ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଶିଶୁ ରିଷ୍ଟ ଖଣ୍ଡନ, ବାଳରୋଗ ନିବାରଣ ଓ ଭୂତ ବାଧା, ପ୍ରେତ ବାଧା ଏସବୁ ଦୂରୀକରଣ ପାଇଁ ମନ୍ତ୍ର। ତ ଫ୍ରେଣ୍ଡସ୍, ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆଜି ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନେବେ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଜ୍ଞା, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଶିଶୁ ରିଷ୍ଟ ଖଣ୍ଡନ, ବାଳରୋଗ ନିବାରଣ ଓ ଭୂତ ବାଧା, ପ୍ରେତ ବାଧା ଦୂରୀକରଣ ପାଇଁ ମନ୍ତ୍ର। ମନ୍ତ୍ର ବିଜ୍ଞାନରେ ଜଗନ୍ନାଥ ଦାସଙ୍କ ଭାଗବତରୁ ପରୀକ୍ଷିତ ମନ୍ତ୍ରଟିଏ ସ୍ଥାନ ପାଇଛି। ସେଇ ମନ୍ତ୍ରଟିକୁ ମୁଁ ଏଠି ଉପସ୍ଥାପନ କରୁଛି। ନିଶ୍ଚିତ ଆପଣଙ୍କର କାମରେ ଲାଗିବ, ବହୁ ପରୀକ୍ଷିତ ମଧ୍ୟ, ଆପଣ ନିଶ୍ଚିତ ଭାବରେ କରନ୍ତୁ, ବହୁତ କାମରେ ଲାଗିବ। ସଂସ୍କୃତ ଶ୍ରୀମଦ୍ ଭାଗବତରୁ ଗୋପୀମାନେ ବାଳଗୋପାଳ କୃଷ୍ଣଙ୍କୁ ରୋଗ ତଥା ଭୂତପ୍ରେତ ବାଧାରୁ ରକ୍ଷା କରିବା ପାଇଁ ମନ୍ତ୍ରଟିରେ ଉଲ୍ଲେଖ ଅଛି। ଏହି ମନ୍ତ୍ରଟି ଅତ୍ୟନ୍ତ ପରୀକ୍ଷିତ, ବହୁ ପରୀକ୍ଷିତ। ପିଲାଙ୍କର ଜ୍ୱରଠୁ ଆରମ୍ଭ କରି ଦୃଷ୍ଟିଦୋଷ, ଭୂତପ୍ରେତ ବାଧା, ଗ୍ରହ ବାଧା ସବୁ କ୍ଷେତ୍ରରେ ଏହାକୁ ପ୍ରୟୋଗ କଲେ ମନ୍ତ୍ର ଶକ୍ତି କେତେ ଆପଣ ନିଶ୍ଚିତ ଭାବରେ ନିଜେ ହିଁ ଜାଣିପାରିବେ। କୌଣସି ବାଳକ ବାଳିକାଙ୍କ ଉପରେ ଏ ମନ୍ତ୍ର ପ୍ରୟୋଗ କଲାବେଳେ ପ୍ରଥମେ କଣ କରିବେ ନା କିଛି ଗଙ୍ଗା ଜଳ ନେବେ। ଯଦି ଆପଣଙ୍କୁ ଗଙ୍ଗା ଜଳ ନ ମିଳୁଛି ତାହେଲେ ଆପଣ ଗୋମୂତ୍ର ନେଇପାରନ୍ତି। ଗୋମୂତ୍ର ନେବେ। ଗୋମୂତ୍ର ନେଇ ଆପଣ କଣ କରିବେ ନା ଦୁବ ଦ୍ୱାରା ପିଲାଙ୍କ ଉପରେ ସିଞ୍ଚି ଦେବେ ଏବଂ ତା ମୁହଁକୁ ଗୋମୂତ୍ର ହଉ ବା ଗଙ୍ଗା ଜଳ ହଉ ତା ଦ୍ୱାରା ପୋଛି ଦେବେ। ଅବଶିଷ୍ଟ ଜଳକୁ ତାର ଶଯ୍ୟା ଚାରିପଟେ ସିଞ୍ଚି ଦେବେ। ଏହାପରେ ଗୋ ପୁଚ୍ଛରେ, ଯୋଉ ପୁଚ୍ଛରେ ତାର ବାଳ ଥାଏ, ସେଇ ଗୋ ପୁଚ୍ଛରେ ଅର୍ଥାତ୍ ଗୋରୁ ଲାଞ୍ଜରୁ କେତୋଟି ପୁଚ୍ଛ ସଂଗ୍ରହ କରି ଏହି ମନ୍ତ୍ରକୁ 7 ଥର ପଢି ପିଲାଙ୍କୁ ସକାଳ ସନ୍ଧ୍ୟାରେ 2 ଥର ଝାଡ଼ିଦେବେ, 2 ଥର ଝାଡ଼ିଦେବେ। ପିଲା ତା ଭିତରେ ରୋଗମୁକ୍ତ ହେଲେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ଏହି ପ୍ରୟୋଗକୁ ଆପଣ ନିଶ୍ଚିତ ଭାବରେ ଚାଲୁ ରଖିବେ। ପିଲାର ସମଗ୍ର ଶରୀର ବଜ୍ରାଙ୍ଗ ହୋଇଯିବ। କୌଣସି ରୁଗ୍ଣ ପିଲାଙ୍କୁ ମାସକୁ ଥରେ ଅଧେ ଏହି ମନ୍ତ୍ର ଝାଡ଼ିଦେଲେ ତା ପାଇଁ ଆଉ ଚିନ୍ତିତ ହେବାକୁ ପଡ଼ିବ ନାହିଁ। ତା ଦ୍ୱାରା ଗ୍ରହବାଧା ମଧ୍ୟ, ଯଦି ପିଲାର ଗ୍ରହବାଧା ଥାଏ ତାହେଲେ ଗ୍ରହବାଧା ମଧ୍ୟ ଦୂର ହେଇଯିବ। ତାହେଲେ ମନ୍ତ୍ରଟି କହି ରଖୁଛି। ମନ୍ତ୍ରଟି ହେଉଛି ଦାମୋଦରଂ ପାତୁ ପାଦଂ ଜାନୁତି ବିଷ୍ଟଶ୍ରବା ଉରୁ ପାତୁ ହରିର୍ନାଭି ପରିପୂର୍ଣ୍ଣତମ ସ୍ୱୟଂ କଟି ରାଧାପତି ପାତୁ ପୀତବସା ସ୍ତବାଦରಂ ହୃଦୟ ପଦ୍ମନାଭଶ୍ଚଂ ଭୁଜ ଗୋବର୍ଦ୍ଧନଧର ମୁଖଚ ମଥୁରାନାଥଂ ଦ୍ୱାରକେଶଂ ଶିରବତୁ ପୃଷ୍ଠପାତଂ ସୁରଧ୍ୱଂସୀ ସର୍ବତ ଭଗବାନ ସ୍ୱୟଂ। ଆଉଥରେ କହି ରଖୁଛି, ଦାମୋଦରଂ ପାତୁ ପାଦଂ ଜାନୁତି ବିଷ୍ଟଶ୍ରବା ଉରୁ ପାତୁ ହରିର୍ନାଭି ପରିପୂର୍ଣ୍ଣତମ ସ୍ୱୟଂ କଟି ରାଧାପତି ପାତୁ ପୀତବାସା ସ୍ତବାଦରಂ ହୃଦୟ ପଦ୍ମନାଭଶ୍ଚଂ ଭୁଜ ଗୋବର୍ଦ୍ଧନଧର ମୁଖଚ ମଥୁରାନାଥଂ ଦ୍ୱାରକେଶଂ ଶିରଭତୁ ପୃଷ୍ଠପାତୁ ସୁରଧ୍ୱଂସୀ ସର୍ବତ ଭଗବାନ ସ୍ୱୟଂ। ମନ୍ତ୍ର ବିଜ୍ଞାନ ପୃଷ୍ଠା 448ରେ ରହିଛି ମନ୍ତ୍ର, ଆପଣ ଦେଖିପାରିବେ। ତ ଆପଣ କଣ କରିବେ ନା, ପାଦ, ଜାନୁ, ଉରୁ, ନାଭି, ଯେଉଁ ସ୍ଥାନର ନାମ ଯେଉଁଠାରେ ଉଲ୍ଲେଖ ଅଛି ସେଇ ଜାଗାରେ ଗୋପୁଚ୍ଛକୁ ସେଇ ସ୍ଥାନରେ ଛୁଆଇକି ସେତେବେଳେ ଝାଡ଼ିବେ। କରନ୍ତୁ, ନିଶ୍ଚିତ ଭାବରେ କାମ ଦେବ, ବହୁ ପରୀକ୍ଷିତ। ଫ୍ରେଣ୍ଡସ୍, ଆପଣ ତ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆଜି ଜାଣିଲେ ଶିଶୁ ଗ୍ରହରିଷ୍ଟ ଖଣ୍ଡନ, ବାଳରୋଗ ନିବାରଣ, ଭୂତ ପ୍ରେତ ବାଧା ଏସବୁ ଦୂରୀକରଣ ପାଇଁ ମନ୍ତ୍ର କେମିତି ଝାଡ଼ନ କରିବେ ଜାଣିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଉ ତା ସହିତ ଯଦି ସବସ୍କ୍ରାଇବ କରିନାହାନ୍ତି ଆମ ଚ୍ୟାନେଲକୁ ତାହେଲେ ନିଶ୍ଚିତ ସବସ୍କ୍ରାଇବ କରିନେବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।